ଭାତ କିଏ ଖାଇଛି? ସାଥିରେ ଭାତ। ଭାତ ସାଙ୍ଗରେ ଆଉ କଣ ଖାଇଛ? ସୋୟାବିନ୍। ଆଉ ତମେ ଭାତ ଆଉ କଣ? ମଟର ତରକାରୀ, ମିକ୍ସଚର, ଭଜା, ଭାତ ଡାଲି। Very good. ତାହେଲେ ଆମେ ଆଜି ଯେତେବେଳେ ଖାଇକି ଆସିଛନ୍ତି, ତା ଭିତରେ ଅଧିକାଂଶ ଆମେ ଭାତ ସାଙ୍ଗରେ ଡାଲି ଖାଇକି ଆସିଛନ୍ତି, ହଁ କି ନା? ତା ମାନେ ଆମ ଖାଇବାର ଗୋଟେ ମୁଖ୍ୟ ଜିନିଷ ହଉଛି ଡାଲି। ହେଲା? ତମେ ଡାଲି କେବେ ଦେଖିଛ ମାମା କଲାବେଳେ? ଡାଲି ନାଁ ସବୁ ଜାଣିଛ? ଗୋଟେ ଡାଲି ନାଁ କହିବା ବଡ଼ ପାଟିରେ। ମସୁର ଡାଲି। ଫେର ତାଳି ଦେବା। ବଡ଼ ପାଟିରେ କହିବା। ବଡ଼ ପାଟିରେ। ମୁଗ ଡାଲି। Very good. ନାଁ କହିବା, ଡାଲିର ନାଁ। ମୁଗ ଡାଲି। ଆଉ ଗୋଟେ କହିବା, ହରଡ଼ ଡାଲି। Very good. କହିବା, କହିବା। ବୁଟ ଡାଲି। ତମେ କହିବା ମୁଗ ଡାଲି। ତାହେଲେ ଆମେ ସବୁ ବିଭିନ୍ନ ପ୍ରକାର ଡାଲି ନାଁ ଶୁଣିଲେ। ତାହେଲେ ଦେଖିଲେ ଭଲ ଲାଗିବ ନା ଭଲ ଲାଗିବନି? ଆମେ ସବୁ ଆଜି ଯୋଉ ଯୋଉ ଡାଲି କହିଲ, ମଟର, ବୁଟ, ହରଡ଼, ମସୁର, ମୁଗ, ଆଜି ଆମେ ସେସବୁ ଡାଲିକି ଦେଖିବା। ହେଲା? ମନେ ହେଲାଣି? ତାକୁ ଦେଖିବା ଆଉ ଚିହ୍ନିବା। ମୁଁ ଯାହାକୁ ଗୋଟେ ପଚାରିବି, ସେ ବଡ଼ ପାଟିରେ କହିବ ଏଇ ଡାଲିର ନାଁଟା କଣ। ପୁଣି ଆସ। ଏଇଟା କୁହ। ଏଇଟା ହଉଛି କଣ କହିଲେ? ନାଲି ବୁଟ। ତାଳି ଦବା। ତାପରେ ଏଇଟା କହିଲା ବଡ଼ ପାଟିରେ, ବଡ଼ ପାଟିରେ। ମୁଗ ଡାଲି। ତାଳି ଦିଅ। ଆସ। ତାପରେ କାବୁଲି ବୁଟ। ତାଳି ଦିଅ। ଏଇଟା କଣ? ମଟର। ବଡ଼ ପାଟିରେ ମଟର। ତାଳି ଦିଅ। କୁହ ବଡ଼ ପାଟିରେ ମସୁର। ବଡ଼ ପାଟିରେ କୁହ ମସୁର। ଆସ ଆସ। ହରଡ଼। ଏଇଟା କଣ? ହରଡ଼। Very good. ଏଇଟା ବଡ଼ ପାଟିରେ ମୁଗ। ଏଇଟା ବଡ଼ ପାଟିରେ କହିବା କୋଳଥ। ତାହେଲେ ଆଜି ଆମେ ବିଭିନ୍ନ ଡାଲିର ନାଁ ସବୁ ଜାଣିଲେ ଆଉ ତାକୁ ମଧ୍ୟ ଦେଖିଲେ। ଭଲ ଲାଗିଲା? ନେକ୍ସଟ କ୍ଲାସକୁ ଆଉ ଗୋଟେ ଭଲ ଜିନିଷ ଦେଖିକି ଆସିବା। ମନେ ହେଲାଣି? Thank you.